ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ରଙ୍ଗ ମାରି ପ୍ୟାଚ୍ ପକାଇ କାମ ସାରିଦେଲେ ଠିକାଦାର। ଏହି ନ୍ୟାୟରେ ଚାଲିଛି କେନ୍ଦ୍ରାପଡ଼ା ପୌର ପରିଷଦ ଉନ୍ନୟନମୂଳକ କାର୍ଯ୍ୟ। ଗତ କିଛିଦିନ ତଳେ ଭେଣ୍ଡିଂ ଖତ ଖାଉଥିବାର ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ଭେଣ୍ଡିଂ ଜୋନ୍ର ମରାମତି କାର୍ଯ୍ୟ। ଖରା, ବର୍ଷା, ପାଣି ଖାଇ ଫୁଟି ଯାଇଥିବା ଦସ୍ତାଗୁଡ଼ିକୁ ୱେଲ୍ଡିଂ କରାଯାଇ ରଙ୍ଗ ଲଗାଯାଉଛି। ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଏହି ଭେଣ୍ଡିଂ ଜୋନ୍ ପଡ଼ି ପଡ଼ି ବ୍ୟବହାର କରିବାର ସାମର୍ଥ୍ୟ ହରାଇବା ପରେ ପ୍ୟାଚ୍ ପକାଇ ନୂଆ କରାଯାଉଛି। ହେଲେ ଏହି ଖତଖିଆ ଭେଣ୍ଡିଂ ଜୋନ୍ ପୌର ପରିଷଦ ତରଫରୁ ବ୍ୟବସାୟୀମାନଙ୍କୁ ଦିଆଯାଉଛି ନା ଉତ୍କୃଷ୍ଟମାନର ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇ ବ୍ୟବସାୟୀମାନଙ୍କୁ ଦିଆଯିବ, ତାହା ସମୟ କହିବ। ତେବେ ଯେଉଁ ସମସ୍ୟା ପାଇଁ ଏଠି ଭେଣ୍ଡିଂ ଜୋନ୍ ଗୁଡ଼ିକ ଖତ ଏଠାରେ ଖାଉଥିଲା, ତାର ଏପର୍ଯ୍ୟନ୍ତ କୌଣସି ସମାଧାନ କରାଗଲା ନାହିଁ, ଯାହାଦ୍ୱାରା ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କହିବା ଅନୁଯାୟୀ, ଠିକାଦାରଙ୍କ ହାତରେ ଏବେ କାମ ଚାଲିଛି। ପୌର ପରିଷଦ ପକ୍ଷରୁ କାର୍ଯ୍ୟ ଉପରେ ନଜର ରଖାଯାଉଛି। ତେବେ କେନ୍ଦ୍ରାପଡ଼ା ପୌର ପରିଷଦ ଠିକାଦାରଙ୍କ ସ୍ୱାର୍ଥରେ ନା ସାଧାରଣ ଲୋକଙ୍କ ସ୍ୱାର୍ଥରେ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।